ଇଞ୍ଜୁରି ଦୁଇ ପ୍ରକାର ବାସ୍ତବିକ ଥାଏ, ପୋଷ୍ଟମର୍ଟମ ଇଞ୍ଜୁରି ଏବଂ ଆଣ୍ଟିମର୍ଟମ ଇଞ୍ଜୁରି, ଅର୍ଥାৎ ମୃତ୍ୟୁ ପୂର୍ବର ଇଞ୍ଜୁରି, ମୃତ୍ୟୁ ପରର ଇଞ୍ଜୁରି। ଆଣ୍ଟିମର୍ଟମ ଇଞ୍ଜୁରି ଯାହା ରହିଛି ତାହା ବଡିରେ ଥିବ, ଯଦି ତାକୁ ଥାର୍ଡ ଡିଗ୍ରୀ ଦିଆଯାଇଛି, ଯଦି ମରାଯାଇଛି, ହୁଏତ ପାଣିରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବୁଡ଼ିକି ରହିବା ପରେ ସେ ଇଞ୍ଜୁରିକୁ ଆଇଡେଣ୍ଟିଫାଏ କରିବା କଷ୍ଟକର ହେବ, କିନ୍ତୁ ଅସମ୍ଭବ ନୁହେଁ। ଯଦି ଆଣ୍ଟିମର୍ଟମ ଇଞ୍ଜୁରି ଥିବ, ମାଡ଼ ମରାଯିବାର ଇଞ୍ଜୁରି ଥିବ, ତେବେ ତାହା ମଧ୍ୟ ଜଳ ଜଳ କରିକି ସାମ୍ନାକୁ ଆସିବ। କାରଣ ବର୍ତ୍ତମାନ ସାଇଣ୍ଟିଫିକ ଏଭିଡେନ୍ସ ବହୁତ ଆସିଲାଣି, ତେଣୁ ସେ ଏଭିଡେନ୍ସ ବର୍ତ୍ତମାନ ସାମ୍ନାକୁ ଧୀରେ ଧୀରେ କରି ଆସିବ ଏବଂ ତାପରେ ଇନଭେଷ୍ଟିଗେସନ ଆଗକୁ ବଢିବ। ଜଣେ ଡିଏସପି ପାଇର ଅଫିସର ଆକୁ ଇନଭେଷ୍ଟିଗେଟ୍ କରିବେ। ଯଦି ଆଲିଗେସନ କରୁଛନ୍ତି, ଆଲିଗେସନ ଆସିବ ଯେ କଷ୍ଟଡିଆଲ ଡେଥର, ମୋଟାମୋଟି କଷ୍ଟଡିଆଲ ଡେଥ୍ ବି ସମାନ ଜିନିଷ। କଷ୍ଟଡିଆଲ ଡେଥରେ ଥାନା ଭିତରେ ମୃତ୍ୟୁ ହୁଏ କିମ୍ବା ଯଦି ଇଞ୍ଜୁରି ହେଲା ଭିତରେ ତାକୁ ହସ୍ପିଟାଲରେ ନେବା ବେଳେ ଯଦି ମୃତ୍ୟୁ ହୁଏ, ତେବେ ତାହାକୁ କଷ୍ଟଡିଆଲ ଡେଥର।
ନବେଶ, ପୋଲିସ ନିଜକୁ ପୁରା ପ୍ରସ୍ତୁତ କରିସାରିଲାଣି। ପୋଲିସ ବର୍ତ୍ତମାନ ପ୍ରସ୍ତୁତ କରିସାରିଲାଣି ନିଜକୁ କି କୌଣସି ପ୍ରକାରର ଯଦି ଉତ୍ତେଜନାମୂଳକ ପରିସ୍ଥିତି ସାମ୍ନାକୁ ଆସେ ତାକୁ କେମିତି ଅଟକେଇ ହେବ।
ବିଲକୁଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଏବଂ ଆପଣଙ୍କର କହିବା ଯଦି ପ୍ରଶ୍ନ ମଧ୍ୟ ସଠିକ ରହିଛି। ପୋଲିସ ମାନସିକ, ଶାରୀରିକ ଏବଂ ଭୌତିକ ଯେତେ ପ୍ରକାର ଅଛି ସବୁ ପ୍ରକାର ସେ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁକି ଉପାଦାନ ସୃଷ୍ଟି ହୋଇସାରିଛି ଏବଂ ତାର କେମିତି କରାଯିବ, କେମିତି ତାକୁ ଫେସ୍ କରାଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ଏବଂ ଆରମ୍ଭ କରିବାର ଆବଶ୍ୟକତା ମଧ୍ୟ ରହିଛି। କାରଣ ଲୋକଙ୍କ ମନ ଭିତରେ ଯୋଉ କୋହ ରହିଛି ସେ କୋହକୁ ନିୟନ୍ତ୍ରଣ କରିବା ଏତେ ଶୀଘ୍ର ସମ୍ଭବ ହେବ ନାହିଁ। ଏବଂ ଏ ଯୋଉ ପ୍ରଶ୍ନ ରହିଛି, ଯୋଉ ପ୍ରଶ୍ନ ତାଙ୍କ ପରିବାର ଲୋକେ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର ପୋଲିସ ପାଖରେ ନାହିଁ। ବାସ୍ତବିକ ପୋଲିସ ତାଙ୍କୁ କାଳେ କହିଥିଲା 3 ଦିନ ପରେ ବା 3 ଦିନ, ଆପଣ 3 ଦିନ ପରେ ଆସନ୍ତୁ, ଆମେ ଆପଣଙ୍କୁ ପୁଅ ବା ଆପଣଙ୍କ ଭାଇ ବା ଆପଣଙ୍କ ସ୍ୱାମୀକୁ ଫେରେଇ ଦେବୁ। କିନ୍ତୁ ବାସ୍ତବିକ ସେଭଳିଆ ହେଲା ନାହିଁ। 3 ଦିନ ବିତିଗଲା ସତ, କିନ୍ତୁ ଜୀବିତ ଅବସ୍ଥାରେ ନୁହଁ, ମୃତ ଅବସ୍ଥାରେ ତାଙ୍କ ପୁଅ ଫେରିଛନ୍ତି ବା ତାଙ୍କ ସ୍ୱାମୀ ଫେରିଛନ୍ତି ବା ତାଙ୍କ ଭାଇ ଫେରିଛନ୍ତି। ଏଇଭଳି କଣ୍ଡିସନ ରହିଛି ପାରିପାର୍ଶ୍ୱିକ ସ୍ଥିତି, ଯାହାକୁ ନେଇକି ଉତ୍ତେଜନା ଧୀରେ ଧୀରେ ବଢୁଛି ଏବଂ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀଙ୍କୁ ଆନ୍ସର ଦେବାକୁ ପଡ଼ିବ, ଉତ୍ତର ଦେବାକୁ ପଡ଼ିବ। ସମ୍ପୃକ୍ତ ବ୍ୟକ୍ତି ଏପର୍ଯ୍ୟନ୍ତ ଯୋଉ ନିଖୋଜ ଥିଲେ ତାଙ୍କୁ କୋଉ ଗ୍ରାଉଣ୍ଡରେ ଅଣାଯାଇଥିଲା? କାରଣ ଯାହା ଗତକାଲି ଅତିରିକ୍ତ ଡିସିପି ଅନିଲ ମିଶ୍ର ପ୍ରତିକ୍ରିୟାରେ କହୁଥିଲେ ଗୋଟେ ମୋବାଇଲ ଚୋରି କେସ୍ରେ ଅଣାଯାଇଥିଲା, କିନ୍ତୁ ଯାହା ଆମର ସୋର୍ସେସ୍ କହୁଛନ୍ତି ଗୋଟେ ଜଳଖିଆ ଦୋକାନରୁ କିଛି ଗ୍ୟାସ୍ ସିଲିଣ୍ଡର ଚୋରି ହୋଇଥିଲା ଏବଂ ସେ ସିଲିଣ୍ଡରକୁ ଉଦ୍ଧାର କରିବା ପାଇଁ ତାଙ୍କୁ ଅଣାଯାଇଥିଲା, କିନ୍ତୁ ତାହା ରିକଭର ହେବା ପୂର୍ବରୁ ଜେରା ଚାଲୁଥିବା ସମୟରେ ଏଇଭଳି ଘଟଣା ଘଟିଲା। ମୋଟାମୋଟି ଯାହା ବର୍ତ୍ତମାନର ପାରିପାର୍ଶ୍ୱିକ ସ୍ଥିତି ରହିଛି, ଚିନ୍ତିତ ଅବସ୍ଥାରେ ଅଛି ସତ, କିନ୍ତୁ ପରିବାର ଲୋକଙ୍କର କୋହ କୁ ବୁଝି ବା ପରିବାର ଲୋକଙ୍କର କହିବା ମାନସିକ ସ୍ଥିତିକୁ ବୁଝି ପୋଲିସ ମଧ୍ୟ ନୀରବ ବର୍ତ୍ତମାନ ରହୁଛି। ଏବେ ଇନଭେଷ୍ଟିଗେସନ ଆରମ୍ଭ ହେବ ଏବଂ ବାସ୍ତବିକ ପୋଷ୍ଟମର୍ଟମ ପରେ ହିଁ ସ୍ପଷ୍ଟ ହେବ ବା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ ତ ଡ୍ରାଉନିଂ ସ୍ପଷ୍ଟ ହୋଇଯିବ। କିନ୍ତୁ ଯଦି ଡ୍ରାଉନିଂ ହୋଇଥାଏ କିମ୍ବା ୟା ପଛରେ ଆଉ କିଛି କାରଣ ଥାଏ, ଆମେ ତ ଏବେଠୁ ଅନୁମାନ କରିପାରିବୁନି। ଯଦି ଡ୍ରାଉନିଂ ଥାଏ, ବୁଡ଼ିକି ମରିଥାନ୍ତି, ତାହା ସ୍ପଷ୍ଟ ହୋଇଯିବ ଏବଂ ସେଥିରୁ ଆଉ ମଧ୍ୟ ସ୍ପଷ୍ଟ ହେବ ଯେ କୌଣସି ପ୍ରକାର ଇଞ୍ଜୁରି ଅଛି ନା ନାହିଁ।
ବିଲକୁଲ ନଭେଶ, ଆପଣ ଦୃଶ୍ୟ ଦେଖାନ୍ତୁ, ଆମେ ଟିକେ ଅପଡେଟ୍ ଦେଇଦେବା ଦର୍ଶକମାନଙ୍କୁ।
ଯଦି ଇଞ୍ଜୁରି ଅଛି ତାହା ପୋଷ୍ଟମର୍ଟମ ବା ଆଣ୍ଟିମର୍ଟମ।
ବର୍ତ୍ତମାନ ମୃତଦେହଟି ଅଭିଯୁକ୍ତଙ୍କର ବୋଲି ସ୍ପଷ୍ଟ ହୋଇସାରିଛି, କିନ୍ତୁ ପରିବାର ଲୋକ ତାକୁ ନେବାକୁ ନାରାଜ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ସେମାନେ ଉତ୍ତେଜନା ଭିତରେ ଅଛନ୍ତି, ଯେହେତୁ ସେମାନଙ୍କର ଯୋଉ ଦାବି ରହିଛି ଯେ ତାଙ୍କୁ କୁହାଯାଇଥିଲା, ସେମାନଙ୍କୁ କୁହାଯାଇଥିଲା ଯେ ସେମାନଙ୍କୁ 3 ଦିନ ପରେ ସେମାନଙ୍କର ଭାଇକୁ ଫେରାଇ ଦିଆଯିବ କିମ୍ବା ପରିବାର ଲୋକକୁ ଫେରାଇ ଦିଆଯିବ, କିନ୍ତୁ ବର୍ତ୍ତମାନ ଏ ନେଇକି ପୋଲିସ କଣ ପାଇଁ ସେମାନଙ୍କୁ ଜଣାଇ ନଥିଲା ଏବଂ ଅନ୍ୟପକ୍ଷରେ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି ପୋଲିସର ଥାର୍ଡ ଡିଗ୍ରୀକୁ ବିରୋଧ ସେମାନେ କରିଥିଲେ। ପୋଲିସ ଥାର୍ଡ ଡିଗ୍ରୀ କରିଥିଲା, ତାକୁ ଅଭିଯୁକ୍ତକୁ ଥାର୍ଡ ଡିଗ୍ରୀ ଦିଆଯାଇଥିଲା ଜେଲରେ। ଏବଂ ଅନ୍ୟପକ୍ଷରେ ପୋଲିସର କାର୍ଯ୍ୟାନୁଷ୍ଠାନ ଯେମିତି ଭାବରେ ପ୍ରଥମ ଦିନରୁ ଯେତେବେଳେ କି ମହାନଦୀ ଭିତରକୁ ଅଭିଯୁକ୍ତ ଜଣକ ପଶି ଯାଇଥିଲେ ସେତେବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ତାକୁ ବି ବିରୋଧ କରୁଛନ୍ତି ବର୍ତ୍ତମାନ ପରିବାର ଲୋକେ। ଫଳରେ ବର୍ତ୍ତମାନର ସ୍ଥିତି ସାମ୍ନାକୁ ଆସିଛି। ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ପୋଲିସ ଛାଉଣିରେ ବର୍ତ୍ତମାନ ପୁରା ପାଲଟି ଗଲାଣି ହସ୍ପିଟାଲ ପରିସର ଏବଂ 3 ଜଣ ଉପରିସ୍ଥ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମହିଳା ପୋଲିସର ଅଧିକାରୀ କର୍ମଚାରୀମାନେ ମଧ୍ୟ ପହଞ୍ଚି ସାରିଲେଣି, ଯେଉଁମାନେ କି ସମ୍ପୂର୍ଣ୍ଣ ପ୍ରସ୍ତୁତ କରିନେଲେଣି ନିଜକୁ କି କୌଣସି ପ୍ରକାର ଯେମିତି ଉତ୍ତେଜନାମୂଳକ ପରିସ୍ଥିତି ଯଦି ସାମ୍ନାକୁ ଆସିଲା ସେମାନେ ତାକୁ କେମିତି ରୋକିବେ ସେ ନେଇକି ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ଏବଂ ଏ ଘଟଣାରେ ବର୍ତ୍ତମାନ ହୁଏତ ନଭେଶ ଯଦି କହିବା, ଏ ଘଟଣାରେ ହୁଏତ ଆଗକୁ ପୁରା ପୋଲିସ ବିଭାଗ ଉପରେ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ଥାନା କଥା କହିବା, କ୍ୟାଣ୍ଟନମେଣ୍ଟ ଥାନା ଏବଂ ତା ସହିତ ପୋଲିସ ବିଭାଗ ସମସ୍ତଙ୍କ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ ଏଇ ଥାର୍ଡ ଡିଗ୍ରୀ ଅଭିଯୋଗ କିମ୍ବା କଷ୍ଟଡିଆଲ ଡେଥକୁ ନେଇ।
ଦେଖନ୍ତୁ, ଏଇଭଳି ରାଜ୍ୟର ବିଭିନ୍ନ ପ୍ରାନ୍ତ।
ଯେତେବେଳେ ମୁଁ ଯାଇଥିଲି କ୍ୟାଣ୍ଟନମେଣ୍ଟ ଥାନା, ଆଇଆଇସିଙ୍କୁ ପଚାରିଥିଲି ମିଟ୍ କରିକିନା, ମୁଁ କହିଥିଲି ଯେ ସାର୍, 3 ଦିନ ଆପଣ କାହିଁ ରଖିଥିଲେ? ନା, ଆମେ ସସ୍ପେକ୍ଟରେ ରଖିଥିଲୁ। ମୁଁ କହିଲି, ଆପଣ କିଛି ପ୍ରମାଣ ପାଇଥିଲେ? ନା, କିଛି ପ୍ରମାଣ ପାଇନଥିଲୁ। ତ 3 ଦିନ ରଖିବା ପରେ ଯଦି ଗୋଟେ ପିଲା ପାଣିକି ଯାଉଛି, ଡେଉଁଛି, ସେଠି କର୍ତ୍ତବ୍ୟ କ'ଣ ପୋଲିସ ସାର୍ ମାନଙ୍କର? ତାକୁ ଅଟକେଇବେ, ଓଡ୍ରାଫ ଟିମ୍ ଡାକି ତାକୁ ଉଦ୍ଧାର କରିବେ। ସେ କିଛି ଉଦ୍ଧାର କରିନାହାନ୍ତି, କିଛି କରିନାହାନ୍ତି। ଆଉ ଏଇଟା ମୋର ନୁହଁ, ତାଙ୍କ ଫ୍ୟାମିଲି ମେମ୍ବର ମାନଙ୍କର ସମସ୍ତଙ୍କର ମତ। ଷଡ଼ଯନ୍ତ୍ରରେ ବିଡ଼ାନାସୀ ଥାନା, କ୍ୟାଣ୍ଟନମେଣ୍ଟ ଥାନା, ଦୁଇଟା ପୋଲିସ ଷ୍ଟେସନର ଷଡ଼ଯନ୍ତ୍ରରେ ଏ ଛୁଆକୁ ମରାଯାଇଛି।
ତାଙ୍କ ସ୍ତ୍ରୀ କହୁଥିଲେ ଯେ ମାଡ଼ ମରାଯାଇଛି ବୋଲି।
ମାଡ଼ ବି ବହୁତ ନିର୍ଯାତନା ତାକୁ ଦିଆଯାଇଛି। 3 ଦିନ ଜାଣ, 3 ଦିନ ଯାକ ତାକୁ ମେଣ୍ଟାଲି ଆଉ ଫିଜିକାଲି ବହୁତ ଟର୍ଚର ଦିଆଯାଇଛି। ସିଏ ସେ ସ୍ତ୍ରୀ ଆଗରେ ବି କହିଛି ଯେ ମୁଁ ଦେଖ, ଏତେ ମେଣ୍ଟାଲି ଫିଜିକାଲ ଟର୍ଚର ମତେ କରାଯାଉଛି, ତେଣୁ କରିକି ମୁଁ ମରିଯିବି, ମୁଁ ରହିବିନି।
ପୋଲିସ ମାରିକି ମୁହଁ ଫୁହଁ ପୁରା ଗୋଡ ହାତ ପୁରା ଫଟେଇ, ପୁରା ଘା ଭଳିଆ ବେଲି ସେ ପୁରା ଫୁଲି ଯାଇଛି, ପୁରା କଟିକି ଯାଇଛି।
ତାକୁ ବାଡିରେ ମରା ହେଇଛି। କ୍ୟାଣ୍ଟନମେଣ୍ଟ ନିଜେ କହିଲେ ତମେ ତାଙ୍କର କିଛି କେସ୍ ନାହିଁ, ତାକୁ ନେଇଯିବ ତମେ, ଆମେ ତାକୁ ଛାଡି ଦେଇଥାନ୍ତୁ। ସେ ଯାଉଥିଲା କଣ ପାଇଁ? ଏତିକି ପାଣିରେ ମୋ ଭାଇ ଚାଲି ଚାଲି ଯାଉଥିଲା, ଅଣ୍ଟାଏ ପାଣିରେ। ତାକୁ ଭିଡିଓ ଅଛି। ତମେ ତାକୁ ଅଟକେଇ ପାଇଲନି, ସେ ଛୁଆ ପଳେଇଲା ଭାସିକି। ମତେ କହିଲେ 3 ଦିନ ସମୟ ଦେଇଦେ, ଆମେ ବି ଫିଣି ଖୋଜିବୁ ନା ନାଇଁ? ତମେ ଚାହିଁଲେ ବା ସବୁ ହଲେଇ ହଲେଇ ଥୋଇଦବ। ତମେ କଣ ଚାହୁଁନଥିଲ? କିଛି ଚାହୁଁନଥିଲ ତମମାନେ। ମୋ ଭାଇ ମରିଗଲା। ସେମାନେ କହିଛନ୍ତି ଆଣିକି ଦେବେ, କିନ୍ତୁ ସେମାନେ ଦେବେ, ମୁଁ ଜାଣିନି, ସେମାନେ ଦେବେ।
ଟୋଟାଲ କ୍ୟାଣ୍ଟନମେଣ୍ଟ ଥାନାର ଭୁଲ।
କେହି ସିଗ୍ନେଚର କରିବନି।
କିଛି ଛଡା ହବ ନାହିଁ।
ଆମେ ତାକୁ ଚିହ୍ନିନୁ। ଏଇଆ କହିଲେ। ଥାନାକୁ ଯାଇଥିଲା, ତାକୁ 3 ରାତି ବାଡେଇଲେ, କହିଲେ ଆମେ କୋଉ କିଏ ଚିହ୍ନି ନାହୁଁ।
ସେଇ ଛଉଆ ମାରିଛି।
ପୁରା ଘଟଣା ବର୍ତ୍ତମାନ ନିଜ କଣ୍ଟ୍ରୋଲକୁ ନେବାକୁ ପୋଲିସ ଉଦ୍ୟମ କରିବ, କାହିଁକିନା ଧୀରେ ଧୀରେ ସେ ଉତ୍ତେଜନା କୁହୁଳୁଛି ଏବଂ ପରିବାର ଲୋକ ବି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଉଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ ଏବଂ ଏକଥା ବି କୁହାଯାଉଛି କି ହୁଏତ ସେ ପରିବାର ଲୋକଙ୍କୁ ଜଣେଇଛନ୍ତି ଯେ ତାଙ୍କୁ ଅଧିକ ଟର୍ଚର କରାଯାଉଛି ବୋଲି। ଏନେଇକି ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ଏସ୍ପି ସନ୍ତୋଷ ନାୟକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଘଟଣାକୁ ସାର୍ କେମିତି କଣ ଦେଖୁଛନ୍ତି ଏବଂ ଏ ଘଟଣାରେ କଣ କେମିତି ପୋଲିସ ବର୍ତ୍ତମାନ ଆକ୍ସନ ନେବ?
ଦେଖନ୍ତୁ, ଇଏ ତ ଯେହେତୁ ତାକୁ ପୋଲିସ ଗିରଫ କରିଥିଲା ଏବଂ ଲୋକଟି ପୋଲିସ ହେଫାଜତରେ ଥିଲା, ତେଣୁ ପୋଲିସ ହେଫାଜତରେ ରହିଲେ ପୋଲିସ କଷ୍ଟଡି ବୋଲି ତାକୁ ଧରାଯିବ। ତେଣୁ ପୋଲିସ କଷ୍ଟଡିରେ ପୋଲିସ ଯେତେବେଳେ ଜଣେ ଆସାମୀକୁ ରଖୁଛି, ତାକୁ କୋର୍ଟରେ ପ୍ରଡ୍ୟୁସ ନ କରିବା ପର୍ଯ୍ୟନ୍ତ ସେ ଲୋକର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଲା ପୋଲିସ ଉପରେ। ତେଣୁ ପୋଲିସ ନେଇକି କୋର୍ଟରେ ପ୍ରଡ୍ୟୁସ କରିସାରିଲା ପରେ ତାକୁ ବେଲ୍ ମିଳୁ ବା ଆପଣଙ୍କର ଜୁଡିସିଆଲ କଷ୍ଟଡିରେ ଯାଉ, ଜେଲକୁ ଯାଉ, ସେ ପର୍ଯ୍ୟନ୍ତ ଜେଲରେ ନେଇକି ପହଞ୍ଚିବା ପର୍ଯ୍ୟନ୍ତ ସ୍ଥାନୀୟ ପୋଲିସର କର୍ତ୍ତବ୍ୟ। ଯେପର୍ଯ୍ୟନ୍ତ ସେ ଜେଲକୁ ନ ଯାଏ। ଜେଲକୁ ଗଲା ପରେ ଜେଲ ଅଥରିଟିର ଦାୟିତ୍ୱ ଆସିବ, ତାର ରହିବା ଖାଇବା ବ୍ୟବସ୍ଥା କରିବା ଇତ୍ୟାଦି ଇତ୍ୟାଦି। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ପୋଲିସ କଷ୍ଟଡିରେ ଥିବା ବ୍ୟକ୍ତି ଖସିଯାଏ ବା ପୋଲିସର ଅବହେଳା ପାଇଁ କୌଣସି ପ୍ରକାର ସେ ସେଠୁ ଲୁଚିକି ପଳେଇଗଲା ବା ଦୌଡ଼ିକି ପଳଉ, ଯାହା ବି ହଉ, ଯୋଉ କାରଣରୁ ବି ସେ ଖସିଯାଏ, ଖସିଗଲା ପରେ ଯଦି ତାର ମୃତ୍ୟୁ ହଉଛି, ତାହେଲେ ଏଟା ଗୋଟେ କଷ୍ଟଡିଆଲ ଡେଥ୍ ବୋଲି ଧରାଯିବ, because ସେ ପୋଲିସ କଷ୍ଟଡିରେ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାର ଯେତେବେଳେ ମୃତ୍ୟୁ ହଉଛି, ତେଣୁ ଏଇଟା କଷ୍ଟଡିଆଲ ଡେଥ୍ ବୋଲି ଧରାଯିବ, କାହିଁକି ନା ତାକୁ ମାଜିଷ୍ଟ୍ରେଟ ପାଖରେ ପ୍ରଡ୍ୟୁସ କରାଯାଏ ନାହିଁ ବା ଜେଲରେ ନେଇକି ପହଞ୍ଚାଯାଏ ନାହିଁ। କଷ୍ଟଡିଆଲ ଡେଥ୍ ବୋଲି ଧରାଯିବ। କଷ୍ଟଡିଆଲ ଡେଥ୍ ହେଲେ ଆପଣଙ୍କର ଏନଏଚଆରସି ର ଗୋଟେ ଗାଇଡଲାଇନ ଅଛି। ଏନଏଚଆରସି ଗାଇଡଲାଇନ ଅନୁସାରେ ହିଁ ଏଟା ତଦନ୍ତ ହବ, ତାର ଇନକ୍ୱେଷ୍ଟ ହବ, ପୋଷ୍ଟମର୍ଟମ ହବ, ଆଉ ତାର ଭିଡିଓଗ୍ରାଫି କରାଯିବ। ଜିଲ୍ଲାର ଏସପି ଆଉ କଲେକ୍ଟର ଗୋଟେ ଜଏଣ୍ଟ ରିପୋର୍ଟ ଏନଏଚଆରସି କୁ ସବମିଟ କରିବେ। ଫଟୋଗ୍ରାଫି ସବୁ ଉଠାଯିବ ଏବଂ ତାଙ୍କ ପରିବାର ବର୍ଗଙ୍କୁ, ସଦସ୍ୟଙ୍କୁ ସେଥିରେ ଇନଭଲଭ କରାଯିବ। ସେମାନଙ୍କ ଆଗରେ ସବୁ କାମ ହବ।
ତଦନ୍ତ ଭାର କାହା ଦାୟିତ୍ୱରେ ରହିବ?
ତଦନ୍ତ ଭାର ଜିଲ୍ଲା ପୁଲିସ ହାତରେ ରହିବ। ଜିଲ୍ଲା ପୁଲିସ ନିରପେକ୍ଷ ଭାବେ ଏସପି ଯାହାକୁ ଦେବେ, ସିଏ ତଦନ୍ତ କରିବେ ଏଥିରେ। ଆଉ କିନ୍ତୁ ଏଇ ଯୋଉ କଷ୍ଟଡିଆଲ ଡେଥ୍ ପାଇଁ ଫର୍ମାଲିଟିଜ ଅଛି, ସେଟା ମେଣ୍ଟେନ ଆପଣଙ୍କୁ କରିବାକୁ ପଡିବ। ଆପଣଙ୍କର ପୋଷ୍ଟମର୍ଟମରେ ମଧ୍ୟ ଏ ଟିମ୍ ଅଫ ଡକ୍ଟର ଦ୍ଵାରା କରାଯିବ, ଜଣେ ଡକ୍ଟର କରିବନି। ଏବଂ ସେଠି ମଧ୍ୟ ଭିଡିଓ ରେକର୍ଡିଂ ହବ। ଇନକ୍ୱେଷ୍ଟ ପାଣିରୁ ଯଦି ଡେଡ ବଡି ବାହାରିଲା ବା ଯାହା ହେଲା, ତାର ଭିଡିଓ ରେକର୍ଡିଂ ସବୁ ହବ। ଇନକ୍ୱେଷ୍ଟ କଲାବେଳେ ତା ଶରୀରରେ କଣ କ୍ଷତ ଅଛି ନ ଅଛି, ତାର ଲୁଗା ବସ୍ତ୍ର ଇତ୍ୟାଦି ଇତ୍ୟାଦି ସବୁ ଗୁଡାକ ଭିଡିଓ ରେକର୍ଡିଂ ହବ।
ସାର୍, ଆଉ ଗୋଟେ କଥା ବି, ଯେତେବେଳେ ଥାର୍ଡ ଡିଗ୍ରୀ କଥା ପରିବାର ଲୋକ ଅଭିଯୋଗ କରୁଛନ୍ତି, ଯଦି ଥାର୍ଡ ଡିଗ୍ରୀ ଟର୍ଚର କରାଯାଇଥିବ, ତାକୁ ହାଜତରେ ରଖାଯାଇ ଯଦି ଟର୍ଚର କରାଯାଇଥିବ ଅଭିଯୁକ୍ତକୁ, ପରବର୍ତ୍ତୀ ସମୟରେ ତାର ଆପଣଙ୍କର ନଦୀ ପାଣିରେ ବୁଡ଼ିକି ମୃତ୍ୟୁ ହେଉଛି, ଯେତେବେଳେ ଇନକ୍ୱେଷ୍ଟ କରାଯିବ ସେ ଘଟଣାକୁ ବି ନଯିବ?
ହଁ, ନିଶ୍ଚିତ। ଯେତେବେଳେ ଆପଣ ଇନକ୍ୱେଷ୍ଟ ହବ, ଯଦି ଥାନା କଷ୍ଟଡିରେ ଥିଲାବେଳେ ତାକୁ ଫିଜିକାଲ ଟର୍ଚର କରାଯାଇଥିବ, ତାର ଶରୀରରେ ଯଦି କ୍ଷତ ଥାଏ ବା ସ୍ୱେଲିଂ ଥିବ ବା କୋଉଠି ମାଡ଼ ହବାର ଦାଗ ଥିବ ବା ଇଞ୍ଜୁରି ଥିବ, ତାହେଲେ ଆପଣଙ୍କର ଡେଡ ବଡି ବାହାରିଲା ପରେ ଯେତେବେଳେ ଇନକ୍ୱେଷ୍ଟ କରାଯିବ, ସେଟା ଯଦି ତା ଶରୀରରେ ଦେଖାଯାଉଛି, ତାହେଲେ ସେ ତ ଭିଡିଓ ରେକର୍ଡିଂରେ ମଧ୍ୟ ଦିଶିବ ଏବଂ ଯେ ଇନକ୍ୱାରି ଅଫିସର ସେ ମଧ୍ୟ ନୋଟ କରିବେ, ତାଙ୍କ ଇନକ୍ୱେଷ୍ଟ ରିପୋର୍ଟରେ ନୋଟ କରିବେ।
ଆଜ୍ଞା
ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା ସେ ଇନକ୍ୱେଷ୍ଟ ରିପୋର୍ଟରେ ଅଛି ଯେ ଶରୀରରେ କଣ କଣ ଇଞ୍ଜୁରି ଅଛି କି, ଯଦି ଇଞ୍ଜୁରି ଅଛି ସେ ଇଞ୍ଜୁରିଟା ସେଠି ମେନସନ ହବ। ତେଣୁ ଆପଣ ଇନକ୍ୱେଷ୍ଟ ରିପୋର୍ଟରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ଇଞ୍ଜୁରି ବିଷୟରେ ମେନସନ କରିବା ପାଇଁ।
ଆଜ୍ଞା।
ତେଣୁ ଯିଏ ପୋଲିସ ଅଫିସର କରିବେ, ସେ ନିରପେକ୍ଷ ଭାବେ ଯାହା ଇଞ୍ଜୁରି ପାଇବେ ସେ ନିଶ୍ଚିତ ସେଟା ମେନସନ କରିବେ, କାହିଁକି ଏଟା ଏନଏଚଆରସି କେସ୍ ହବ।
ଏବଂ ଏଥିପାଇଁ ସେ ସମୟରେ ଦାୟୀ କିଏ ରହିବେ?
ଆଚ୍ଛା, ଯଦି ଇଞ୍ଜୁରିଜ ବାହାରିଲା ଏବଂ ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମରେ ଡକ୍ଟର ମଧ୍ୟ ଇଞ୍ଜୁରିଜ ପାଇଲେ, ତାହେଲେ ଆପଣଙ୍କର ଗୋଟେ ପ୍ରୋସିଡିଓର ଅଛି, ଆପଣ ଜାଣିଥିବେ ଯେ ଯଦି ଜଣେ ଲୋକକୁ ଆରେଷ୍ଟ କରାଯାଏ, କୋର୍ଟକୁ ପଠେଇବା ପୂର୍ବରୁ ପୁଲିସ ତାର ମେଡିକାଲ ଏକ୍ଜାମିନେସନ କରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ମେଡିକାଲ ଏକ୍ଜାମିନେସନ ମାନେ ବିଫୋର ପ୍ରଡ୍ୟୁସିଂ ଦି ଏକ୍ୟୁଜ ଗୋଟେ ମେଡିକାଲ ଏକ୍ଜାମିନେସନ କରାଯାଏ ଏବଂ ତାକୁ ନେଇକି ମାଜିଷ୍ଟ୍ରେଟ ପାଖରେ ପ୍ରଡ୍ୟୁସ କରାଯାଏ। ସେଇ ମେଡିକାଲ ଏକ୍ଜାମିନେସନରେ ଯଦି ଇଞ୍ଜୁରି କିଛି ନାହିଁ, ଡକ୍ଟର ଲେଖିଛନ୍ତି ଯେ ଇଞ୍ଜୁରି କିଛି ନାହିଁ, ତା ପରବର୍ତ୍ତୀ ସମୟରେ ଯଦି ଇଞ୍ଜୁରି ବାହାରୁଛି, ସେ ଇଞ୍ଜୁରିଟା କୋଉଠୁ ହେଲା, କୋଉ କାରଣରୁ ହେଲା, ସେଇଟା ମେନସନ କରିବେ ଯିଏ ଇନକ୍ୱାରି କରିବେ ବର୍ତ୍ତମାନ, ସିଏ ସେଟାକୁ ମେନସନ କରିବେ, ବା ଯୋଉ ଏସପି କଲେକ୍ଟର ଯଦି ଇନକ୍ୱାରି କରୁଛନ୍ତି, ଜଏଣ୍ଟ ଇନକ୍ୱାରି କରୁଛନ୍ତି, ସେ ଇଞ୍ଜୁରି ବିଷୟରେ ସେ ମେନସନ କରିବେ। ଯଦି ଡକ୍ଟର ଅଲରେଡି ଇଞ୍ଜୁରି କଥା ଲେଖିଛନ୍ତି, ତାହେଲେ ତ ମାନେ ପୁଲିସ କଷ୍ଟଡିରେ ଥିଲାବେଳେ ତା ଦେହରେ ଇଞ୍ଜୁରି ହେଇଛି, ତା ଶରୀରରେ ଇଞ୍ଜୁରି ଅଛି ବୋଲି ଡକ୍ଟର ମେନସନ କରିଥିବ। ତେଣୁ କୋର୍ଟକୁ ଦବା ପୂର୍ବରୁ ଗୋଟେ ମେଡିକାଲ ଏକ୍ଜାମିନେସନ କରାଯାଏ, ଏ ପ୍ରୋସିଡିଓର ସମସ୍ତେ ଫଲୋ କରନ୍ତି। ତେଣୁ ସେଟାର ମଧ୍ୟ ପ୍ରଡକ୍ସନ ପୂର୍ବରୁ ଡକ୍ଟର ରିପୋର୍ଟର ମଧ୍ୟ ଭ୍ୟାଲୁ ବହୁତ କରିବ, ଆଉ ପରବର୍ତ୍ତୀ ଇଞ୍ଜୁରି ବା ପୂର୍ବରୁ ଇଞ୍ଜୁରି ଜଣା ପଡିବ।
ତାହେଲେ ଆଜ୍ଞା, ତାହେଲେ ସାର୍, ଏଇ କଷ୍ଟଡିଆଲ ଡେଥ୍ କେସ୍ରେ ଏଥିରେ କୋଉମାନେ ଫସି ପାରନ୍ତି ଆପଣଙ୍କୁ ଲାଗୁଛି? କ୍ୟାଣ୍ଟନମେଣ୍ଟ ଥାନାର ଯେଉଁମାନେ ସେଇ ସମୟରେ ଇନଚାର୍ଜ ଥିବେ, ଯେଉଁମାନେ ସେଇ ସମୟରେ କାର୍ଯ୍ୟରେ ଥିବେ, ସେ ସେଣ୍ଟ୍ରି ହୁଅନ୍ତୁ କିମ୍ବା ଅଧିକାରୀ ହୁଅନ୍ତୁ, ଅନ୍ୟ କିଏ କର୍ମଚାରୀ ହୁଅନ୍ତୁ, ସେ ସମସ୍ତେ ଫସି ପାରନ୍ତି?
ହଁ, ଦେଖନ୍ତୁ, ଆକୁ ଯେତେବେଳେ ଆପଣଙ୍କର କଷ୍ଟଡିକୁ ନିଆଗଲା ଏବଂ ତାକୁ ହାଜତରେ ରଖାଗଲା ବା ଲକଅପରେ ରଖାଗଲା ବା ଥାନାରେ ଡିଟେନ୍ କରି ରଖାଗଲା, ତାହେଲେ ଷ୍ଟେସନ ଡାଏରୀ ଚାର୍ଜରେ ଯୋଉ ଅଫିସର ରହୁଛନ୍ତି ସିଏ ହେଲେ ମୁଖ୍ୟ ଅଫିସର, ଷ୍ଟେସନ ଡାଏରୀ ଅଫିସର ଯିଏ ରହିଲେ।
ଆଜ୍ଞା,
ତେଣୁ ତାଙ୍କର ଆସାମୀକି ଆଣିଲା ପରେ ଗୋଟେ ଷ୍ଟେସନ ଡାଏରୀ କରାଯାଉଛି। ତେଣୁ ଅଫିସର ଯିଏ ସେଦିନ ଡ୍ୟୁଟିରେ ରହିଛନ୍ତି ତାଙ୍କର ଦାୟିତ୍ୱ ରହିବ ଏବଂ ସେ ଥାନାରେ ସବୁବେଳେ ଆପଣ ଦୁଇ ଦୁଇ ଜଣ ସେଣ୍ଟ୍ରି ରଖାଯାଏ। ଆମର ପୋଲିସ ଷ୍ଟେସନରେ ଦୁଇ ଦୁଇ ଘଣ୍ଟାରେ ଦୁଇ ଦୁଇ ଘଣ୍ଟାରେ ଦୁଇ ଦୁଇ ଜଣ ଲେଖା ସେଣ୍ଟ୍ରି ରଖିବାର ବ୍ୟବସ୍ଥା ଅଛି। ଯୋଉ ଦି ଜଣ ସେଣ୍ଟ୍ରି ଥାନାକୁ ଜଗିବେ ଏବଂ ଭଲ ମନ୍ଦ କଥା ଥାନାରୁ ବୁଝିବେ, ସୁରକ୍ଷା ବୁଝିବେ, ଥାନା ଭଲ ସେମାନେ ଥାନାକୁ କଷ୍ଟଡିରେ ରଖିବେ।
ଦୁଇ ଦୁଇ ଜଣ ସେଣ୍ଟ୍ରି।
ତେଣୁ ତାଙ୍କ ଯଦି ଆସାମୀ ଯାଇଛନ୍ତି, ଯେତେ ଜଣ ଆସାମୀ ହାଜତରେ ଅଛନ୍ତି ବା ଇଣ୍ଟରୋଗେସନ ବାହାରେ କରାହଉଛି, ତାହେଲେ ସେ ଯୋଉ ସେଣ୍ଟ୍ରି ଦି ଜଣ ରହିଲେ ତାଙ୍କର ମୁଖ୍ୟ ରୂପରେ ଦାୟିତ୍ୱ ରହିବ। ସେ ଆସାମୀ ରହିଲା କୋଉଠି, ଖାଇଲା କି ନାହିଁ, ପାଣି ପିଇଲା କି ନାହିଁ, ଝାଡା ଗଲା କି ନାହିଁ, ତାର ଔଷଧ ଦିଆଗଲା କି ନାହିଁ, ତାକୁ ହେଲା କେତେବେଳେ, ଭିତରେ ରଖା ହେଲା କେତେବେଳେ, ଇତ୍ୟାଦି ଇତ୍ୟାଦି ଦାୟିତ୍ୱ ଦୁଇ ଜଣ ସେଣ୍ଟ୍ରି କନଷ୍ଟେବଳଙ୍କର ରହୁଛି। ତୃତୀୟ କଥା ହଉଛି ଯିଏ ଆଇଓ ଅଛନ୍ତି କେସରେ, ଯିଏ ସେ ପିଲାକୁ ଆରେଷ୍ଟ କରିକି ଆଣିଛନ୍ତି ବା ସେ ଲୋକକୁ ଆରେଷ୍ଟ କରିକି ଆଣିଛନ୍ତି, ତାଙ୍କ କେସରେ ହିଁ ଲୋକ ଆରେଷ୍ଟ ହେଇଛି, ତାଙ୍କର ମଧ୍ୟ ଦାୟିତ୍ୱ ଏଥିରେ ଇନଭଲଭମେଣ୍ଟ ରହିବ ଯେ ତାଙ୍କର ଆସାମୀ ଯେହେତୁ ସେ ରଖିଛନ୍ତି ଏବଂ ସେ ଆସାମୀର କୋର୍ଟରେ ପ୍ରଡ୍ୟୁସ କରିବା ପର୍ଯ୍ୟନ୍ତ ତାଙ୍କର ମଧ୍ୟ ଏଥିରେ ଦାୟିତ୍ୱ ରହୁଛି।
ଆଜ୍ଞା।
ତେଣୁ ଓଭରଅଲରେ ସମସ୍ତଙ୍କ ଉପରେ ଓଭରଅଲ ସୁପରଭିଜନ ଆଇଆଇସି ର ରହିଛି। ଆଇଆଇସି ମଧ୍ୟ ଏସ୍କେପ କରିପାରିବେ ନାହିଁ। ଯଦି ଗୋଟେ କଷ୍ଟଡିଆଲ ଡେଥ୍ ହେଉଛି ଥାନାରେ, ତାହେଲେ ଆଇଆଇସିଙ୍କର ଦାୟିତ୍ୱ ମଧ୍ୟ ସେ ଖସି ଯାଇ ପାରିବେନି, ସେ କହିପାରିବେନି ଯେ ମୁଁ ଜାଣିନି କି ମୁଁ ବୁଝିନି। ତେଣୁ ଓଭରଅଲ ଦାୟିତ୍ୱ ରହିବ ଆଇଆଇସିଙ୍କର, କିନ୍ତୁ ଡାଇରେକ୍ଟ ଇନଭଲଭମେଣ୍ଟ ରହିବ ବା ନେଗ୍ଲିଜେନ୍ସ ରହିବ ଆଇଓର, ସେଣ୍ଟ୍ରି ଅଫିସର, ଷ୍ଟେସନ ଡାଏରୀ ଅଫିସରଙ୍କର।
ଆଚ୍ଛା ଶ୍ରୀଯୁକ୍ତ ନାୟକ, ଆପଣ କହୁଥିଲେ ନେଗ୍ଲିଜେନ୍ସ କଥା। ଯେତେବେଳେ ଆମେ ନେଗ୍ଲିଜେନ୍ସ କଥା କହୁଛେ, ଅବହେଳା କଥା କହୁଛେ, ଆପଣ କହିଲେ ଥାନାରେ ଦୁଇ ଜଣ ସେଣ୍ଟ୍ରି ରହିଥିବେ, ଦୁଇ ଦୁଇ ଘଣ୍ଟାରେ ସେମାନଙ୍କର ରୋଟେସନ ହେବ ଏବଂ ଯେଉଁ ଦୁଇ ଜଣ ସେଣ୍ଟ୍ରି ଏ ଦାୟିତ୍ୱରେ ଥିବେ, ଯେତେବେଳେ ଜଣେ ଅଭିଯୁକ୍ତ ଯାଉଛନ୍ତି, ଯାହା ବିରୁଦ୍ଧରେ ପୂର୍ବରୁ ବି ଅଭିଯୋଗ ଥିବା କଥା କୁହାଯାଉଛି, ଭିତରକୁ ଯାଉଛନ୍ତି କିମ୍ବା ତାଙ୍କୁ ପଚରା ଉଚରା କରାଯାଉଛି କିମ୍ବା ତାକୁ ଥାନାକୁ ଆଣିକି ତା ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ନେବାର ବି ପ୍ରୋସେସ ଅଛି, ତ ୟା ଭିତରେ ସେଣ୍ଟ୍ରିଙ୍କର ଦାୟିତ୍ୱ ତ ରହୁଛି। କେମିତି ଜଣେ ବୟସ୍କ ସେଣ୍ଟ୍ରିକୁ ସେ ଧକ୍କା ମାରି ଦେଇ ପଳେଇଲେ ବୋଲି ଅଧିକାରୀ ଏକ୍ସକ୍ୟୁଜ ଦେଇପାରିବେ?
ନାଇଁ, ଧକ୍କା ମାରିକି ଯୋଉ ଚାଲିଗଲେ ବୋଲି କହୁଛନ୍ତି, ସେଥିରେ ମୁଁ ଯାହା ଭାବୁଛି ସେ ଗୋଟେ ଏସ୍କର୍ଟ ପାର୍ଟି ଗୋଟେ ଆଲର୍ଟ କରାହେଇଥିବ। ସେଣ୍ଟ୍ରି ଯୋଉମାନେ ଥାନା ଭିତରେ ଦାୟିତ୍ୱରେ ରହିଲେ, ଯଦି ଆସାମୀକି ଥାନାରୁ ବାହାର କରିକି ହସ୍ପିଟାଲକୁ ନିଆଯାଉଛି ବା ଆପଣଙ୍କର କୋର୍ଟକୁ ନିଆଯାଉଛି ବା କୌଣସି ଘଟଣାସ୍ଥଳକୁ ନିଆ ହଉଛି, ତାହେଲେ ସେଠି ଆଉ ଗୋଟେ ଅଲଗା ଏସ୍କର୍ଟ ପାର୍ଟି ନିଯୁକ୍ତି କରାଯାଏ। ସେ ଆସାମୀକି ଏସ୍କର୍ଟ କରିକି ନବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଏ। ତାଙ୍କୁ ଅର୍ଡର ବି ସେମିତି ଇସ୍ୟୁ ହୁଏ ଯେ ଏଇ ଲୋକମାନେ ଏଇ ଆସାମୀର ଏସ୍କର୍ଟ ଦାୟିତ୍ୱରେ ରହିବେ। ତେଣୁ ସେଟା ଆଇଆଇସିଙ୍କର କର୍ତ୍ତବ୍ୟ ବା ସେ ଆଇଓ ଅଧିକା ସଂଖ୍ୟାରେ ଯଦି ଜଣେ ହାର୍ଡକୋର କ୍ରିମିନାଲ ଅଛି ବା ଆପଣଙ୍କର ସେନ୍ସିଟିଭ କେସ୍ ଅଛି ବା ଯୋଉ ଆଇନ ଶୃଙ୍ଖଳା ଭଙ୍ଗ ହେଲା ଭଳିଆ ପରିସ୍ଥିତି ଯୋଉ ଆସାମୀକୁ ନେଇକି ଅଛି, ଯୋଉ ଆସାମୀକି ବାହାରକୁ ନେଲେ ବାହାରେ ଦଙ୍ଗା ହେଇପାରେ, ଗଣ୍ଡଗୋଳ ହେଇପାରେ ଇତ୍ୟାଦି ଇତ୍ୟାଦି। ତେଣୁ ଏଇ ପରିସ୍ଥିତିରେ ଥାନା ଇନଚାର୍ଜ ଚାହିଁଲେ ଗୋଟେ special escort party, arm escort ମଧ୍ୟ ଦେଇପାରିବେ ଏବଂ ତାଙ୍କର ପରିସ୍ଥିତିକି ଦେଖିକି ଖାଲି ଦି ଜଣ ନୁହେଁ, ଦୁଇରୁ ଅଧିକା ଯେତେ ଜଣ ଚାହିଁବେ ସେ ନିଯୁକ୍ତି କରିପାରିବେ। ତାଙ୍କ ହାତରେ ସେ ପାୱାର ଅଛି। ତେଣୁ ତାର ଆସାମୀର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କଣ ଅଛି, ତାର ହିଷ୍ଟ୍ରି କଣ ଅଛି, ସେ ଗ୍ୟାଙ୍ଗଷ୍ଟାର ଅଛି କି, ସେ ସେଠିର ମାଫିଆ ଅଛି କି ବା ପଲିଟିକାଲି ଅଛି କି ଇତ୍ୟାଦି ଇତ୍ୟାଦି। ତେଣୁ ଯଦି ଥିବ ତାହେଲେ ଅଧିକା ଲୋକ ମଧ୍ୟ ଆପଣ ଏସ୍କର୍ଟରେ ଦେଇପାରିବେ, ସେଥିରେ କିଛି ମନା ନାହିଁ। ଦି ଜଣ ଯଦି ଦେବେ ସେଟା ନାହିଁ।
ଆଉ ଗୋଟେ କଥା ବି ଶ୍ରୀଯୁକ୍ତ ନାୟକ, ଆପଣ ଦେଖନ୍ତୁ, କୁହାଯାଉଛି କି ଯେତେବେଳେ ସେ ଥାନାରୁ ଚମ୍ପଟ ମାରିଲା, ମହାନଦୀ ଭିତରକୁ ପଶିଲା, ସେତେବେଳେ ବି ପୋଲିସ କର୍ମଚାରୀ ମାନେ କେବଳ ବାହାରୁ ଥାଇକି ତାକୁ ଡାକିଥିଲେ। ବାହାରୁ ଥାଇକି ଡାକିଲେ ଜଣେ ଯଦି କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ରହୁଛି କିମ୍ବା ଜଣେ ଯଦି ଅଭିଯୁକ୍ତ ରହୁଛି, ସେ କଣ ପୋଲିସ ଅଧିକାରୀ ଡାକିବେ ସେ ବାହାରି ଆସିବ କି? ତାକୁ ଉଦ୍ଧାର କରିବା ପାଇଁ ଷ୍ଟେପ୍ ନେବା କଥା, ସେ ଷ୍ଟେପ୍ ବି ଦେଖିବାକୁ ମିଳିଲାନି।
ହଁ, ସ୍ୱାଭାବିକ ଭାବେ ଏବେ ତ ବର୍ଷା ଦିନ, ପାଣି ଯଥେଷ୍ଟ ଥିବ। ତେଣୁ ଯଥେଷ୍ଟ ପାଣିରେ ଯେତେବେଳେ ସେ ନଦୀକି ଡେଇଁଛି ବା ନଦୀ ଭିତରକୁ ପଶି ଏବଂ ପୋଲିସ ଅଫିସର ଯୋଉମାନେ ଏଇ ତା ପଛରେ ପଛରେ ଯାଇଥିବେ ବା ଫଲୋ କରିକି ତା ପାଖରେ ପହଞ୍ଚିଛନ୍ତି, ସେତେବେଳେ ହୁଏତ ସେମିତି ତାଙ୍କ ପାଖରେ ସୁବିଧା ସେମିତି ନଥିବ ବା ସେଭଳିଆ ପରିସ୍ଥିତି ନଥିବ ତାକୁ ପାଣିରୁ ବାହାର କରିବା ପାଇଁ। ତେଣୁ ସେମାନେ ଧରନ୍ତୁ ଫାୟାର ଟିମର ଦାୟିତ୍ୱ ନେଇପାର, ଇଏ ସାହାଯ୍ୟ ନେଇପାରିଥାନ୍ତେ, ଫାୟାରକୁ ଫୋନ କରିପାରିଥାନ୍ତେ ବା ସେ ପାଣିରେ ପଶିଲା ପରେ ସେ ସୁଇମିଂ ଜାଣିଛି କି ନାହିଁ ଏବଂ ଯଦି ସୁଇମିଂ ଜାଣିଛି ତାହେଲେ ପ୍ରଖର ସ୍ରୋତ ଯଦି ଅଛି ତାହେଲେ ଏଇ ପରିସ୍ଥିତିରେ ହୁଏତ ସେ ତା ଗୋଡ ଖସିବ, ସେ ବୁଡି ଯାଇପାରେ। ଏଇ ସମସ୍ୟା ସବୁ ରହୁଛି। ଥରେ ହଉଛି ଥାନାରୁ ଯଦି ଆସାମୀ ବାହାରକୁ ଚାଲି ଯାଉଛି, ସେଇଠି ଆପଣଙ୍କର ନେଗ୍ଲିଜେନ୍ସଟା ଅଟୋମେଟିକ ଆସିଯାଉଛି। ଆପଣ ତା ପରବର୍ତ୍ତୀ ସମୟରେ ତାକୁ ଉଦ୍ଧାର କରିପାରିଲେନି ବା ସେ ବିଳମ୍ବ ହେଲା, ଯାହାଫଳରେ ସେ ମଲା ଇତ୍ୟାଦି ଇତ୍ୟାଦି ପରବର୍ତ୍ତୀ କଥା। କିନ୍ତୁ ପ୍ରଥମ କଥା ହଉଛି ଯେ ଥାନା ଭିତରୁ ଆସାମୀ ଯାଇ ଯିବ ନାହିଁ, ଏହା ମାନେ ସ୍ୱତନ୍ତ୍ର ବ୍ୟବସ୍ଥା।
ସୁନିଶ୍ଚିତ କରିବା କଥା।
ହଁ, ତେଣୁ ବାହାରକୁ ଯିବାର ପ୍ରଶ୍ନ ଉଠୁନାହିଁ। ଆଉ ଯଦି ବାହାରକୁ ଗଲା ତାହେଲେ ଦୌଡେଇକି ତାକୁ ଗୋଡେଇକି ଧରିବା ସେଟା ସେଇ ଏସ୍କର୍ଟ ପାର୍ଟିର ବା ପୁଲିସର କାମ।
ନିହାତି ନିହାତି ସେ କ୍ଷେତ୍ରରେ ଅବହେଳା କଥା କୁହାଯାଉଛି ବର୍ତ୍ତମାନ ଏବଂ ଅବହେଳା ହୋଇଥିଲେ ସାଂଘାତିକ ହୋଇପାରେ, ଆପଣ ଯୋଉ କଥା ଶ୍ରୀଯୁକ୍ତ ନାୟକ ମଧ୍ୟ କହୁଛନ୍ତି।
ତେଣୁ
ଆଉ ଗୋଟେ କଥା ବି ସାମ୍ନାକୁ ଆସୁଛି, ଯେତେବେଳେ ଆମେ କହୁଛେ ପୁରା ଘଟଣା, ଜଣେ ହାର୍ଡକୋର କ୍ରିମିନାଲ ହୁଅନ୍ତୁ କିମ୍ବା ଜଣେ ଗ୍ୟାଙ୍ଗଷ୍ଟର ହୁଅନ୍ତୁ କିମ୍ବା ଜଣେ ସାମାନ୍ୟ ଅଭିଯୁକ୍ତ ମୋବାଇଲ ଚୋର ହୁଅନ୍ତୁ ନା କାହିଁକି, ଯଦି ଜଣେ ଅଭିଯୁକ୍ତ ହିସାବରେ ପୋଲିସ ହାଜତରେ ରହିଲା, ହେଫାଜତରେ ରହିଲା, ତାହେଲେ ସେ ପୁରା ଦାୟିତ୍ୱ ପୋଲିସର। ପୋଲିସ ସେ କ୍ଷେତ୍ରରେ ନିଜର ଦୁର୍ବଳତାକୁ କିମ୍ବା ଜଣେ ବୟସ୍କକୁ ସାମ୍ନାକୁ ଆଣିକି ଜଣେ ବୟସ୍କ କର୍ମଚାରୀଙ୍କ ଆଳ ଦେଖେଇ ଏସବୁ ନେଇକି ଖସିଯିବାକୁ ଉଦ୍ୟମ କରିବା, ଏଇଟା ବୋଧେ ଭୁଲ।
ହଁ, ନିଶ୍ଚିତ କଥା। ଆପଣ ବୟସ୍କ ପୋଲିସ କର୍ମଚାରୀ ହୁଅନ୍ତୁ, ଯୁବକ ପୋଲିସ କର୍ମଚାରୀ ହୁଅନ୍ତୁ ବା ଆସାମୀ ବୟସ୍କ ହଉ ବା ଯୁବକ ହଉ, ଗ୍ୟାଙ୍ଗଷ୍ଟାର ହଉ କି ସାଧାରଣ ନାଗରିକଟେ ହଉ କି ସ୍କୁଲ ଶିକ୍ଷକ, ସେଥିରେ କଥା ନୁହଁ। କଥା ହଉଛି ଯିଏ ଥାନାକୁ ଆପଣ ଗିରଫ କରିକି ଆଣିଲେ ସେ ଲୋକ ଆପଣଙ୍କର ସମ୍ପୂର୍ଣ୍ଣ ତାର ସୁରକ୍ଷା ଦାୟିତ୍ୱ ଆପଣଙ୍କର। ତାର ଖାଇବା, ପାଣି ପିଇବା, ଝାଡା ଯିବା, ଗାଧେଇବା, ମେଡିସିନ ଖାଇବା ଏବଂ ତାକୁ ପଚରା ପଚରି ସମୟରେ ଠିକ ଭାବେ ନବା ଆଣା କରିବା, ଏ ସମ୍ପୂର୍ଣ୍ଣ ଦାୟିତ୍ୱ ପୁଲିସର। ଯିଏ ପୋଲିସ ଅଫିସର ଆରେଷ୍ଟ କଲେ ତାଙ୍କର ଦାୟିତ୍ୱ ଏଥିରେ ରହୁଛି। ସେ ଆସାମୀକି ଯେପର୍ଯ୍ୟନ୍ତ ସେ ହସ୍ତାନ୍ତର ନ କରିଛନ୍ତି ଜେଲରେ ବା କୋର୍ଟରେ ଯେତେ ପର୍ଯ୍ୟନ୍ତ ବେଲ ନ ହେଇଛି, ସେ ପର୍ଯ୍ୟନ୍ତ ପୁଲିସର କର୍ତ୍ତବ୍ୟ ଅଛି। କୌଣସି ଜାଗାରେ ପୁଲିସ ଢିଲା ଦେଇପାରିବ ନାହିଁ, ଆସାମୀ ଯୋଉ କ୍ୟାଟେଗୋରୀର ହେଇଥାଉ ନା କାହିଁକି।
ନିହାତି ଆଜ୍ଞା,
ତେଣୁ ଆସାମୀ ଯିଏ ଆପଣ ୱାନ୍ସ ଜଣକୁ ଆରେଷ୍ଟ କରିଛନ୍ତି ମାନେ ଆପଣ ତାର କଷ୍ଟଡିଆନ। ତେଣୁ ପୋଲିସ ଯେତେବେଳେ କଷ୍ଟଡିଆନ, ପୋଲିସ କଷ୍ଟଡିରେ ସେ ରହିଲା, ତେଣୁ ପୋଲିସ ହିଁ ତାର ସୁରକ୍ଷା, ତାର ଭଲ ମନ୍ଦ, ଔଷଧ ପତ୍ର, ଦେହ ଖରାପ ହେଲା, ଜ୍ୱର ହେଲା, ଡାକ୍ତରଖାନା ନବା, ସେ ବାପା ମା ସବୁ।
ବିଲକୁଲ ଏବଂ ଆଜ୍ଞା ବିଲକୁଲ ବିଲକୁଲ।
ତେଣୁ ପୋଲିସ ତାକୁ ସମ୍ପୂର୍ଣ୍ଣ ଦେଖିକି ରହିବା କଥା।
ବର୍ତ୍ତମାନ ହଁ, ନିହାତି ସାର୍, ଯେଉଁ କଥା ଆପଣ କହୁଛନ୍ତି ଅବହେଳା କଥା ତ ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ କ'ଣ କୋର୍ସ ଅଫ୍ ଆକ୍ସନ ରହୁଛି ତା ଉପରେ ତ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଥାର୍ଡ ଡିଗ୍ରୀ ଭୟ କଥା କୁହାଯାଉଛି ପରିବାର ଲୋକଙ୍କ ତରଫରୁ ଏବଂ ଅନ୍ୟପକ୍ଷରେ ପୋଲିସ ଅବହେଳାରୁ ଶଙ୍କର୍ଷଣଙ୍କର ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକ ଯେଉଁ ଅଭିଯୋଗ କରିଛନ୍ତି ତାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ଟିମ୍ ବର୍ତ୍ତମାନ ଅଛନ୍ତି।